ସରକାର ଡାଉନ ଡାଉନ। ପ୍ରତାପ ଜେନା ହାୟ ହାୟ। ବୋଲୋ ଭାରତ ମାତା।
ମାତା କେ ବନ୍ଦେ। ନବୀନ ସରକାର ହାୟ।
ଆରେ ମଣିଷ ମର ମୁଖ୍ୟମନ୍ତ୍ରୀ ମଣିଷ ମର। बोलो भारत माता की। बोलो भारत माता के। बोलो भारत माता।
बोलो भारत माता की। बोलो भारत माता की। वंदे।
ପାଇଁ କରୁଛନ୍ତି।
ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ହେଇଛି, ତାର ଅପରାଧୀକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧରିଲାନି। ଏ ଜଣେ କି ଜଣେ ଦୁଇ ଜଣ ନୁହେଁ, 13 ଜଣ ଏଥିରେ ସମ୍ପୃକ୍ତ ସିଧାସଳଖ, ଯାହାଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଖୋଦ୍ ମନ୍ତ୍ରୀ ପ୍ରତାପ ଜେନା ବି ଏଥିରେ ସମ୍ପୃକ୍ତ। ସମସ୍ତେ ଜାଣିଛନ୍ତି, ମାହାଙ୍ଗାର ବଚା ବଚା ଜାଣିଛି। ଆଉ ସାରା ଓଡ଼ିଶାରେ ଏମିତି ମାନିଆ କରିଛନ୍ତି ବିଜେଡ଼ି ଦଳ ଯେ ସବୁ ମନ୍ତ୍ରୀମାନଙ୍କ ପ୍ରାୟୋଜିତରେ ଏ କାର୍ଯ୍ୟକ୍ରମ ସବୁ ଚାଲିଛି। ମର୍ଡ଼ର, କିଡ଼ନୀ ଚୋରି, ଘର ଚୋରି, ଏସବୁ କଥା ଗୁଡ଼ାକ। ତେଣୁ ଏ କଥାକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ହୋଇଥିବା କାରଣରୁ ଆଜି ତାର ଦାବି ପାଇଁ ବିଶାଳ ରାଲି ବାହାରୁଛି ମାତାମଠ ପାଖରୁ। ସେଇ ଦାବିରେ ଆମେ ସମସ୍ତେ ଏଠୁ ଯାଉଛୁ, ମାତାମଠରେ ମିଶିବୁ, ଡିଜିଙ୍କ ପାଖରେ ଗୁହାରି କରିବୁ।
ରଶ୍ମିରେଖା ଦାସ, ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା।
ଏଇ ଆପଣଙ୍କ ଶୋଭାଯାତ୍ରା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ମୁହଁ ଖୋଲିବ ତାର ହତ୍ୟା ହେବ। ଇଏ ବିଜେଡି ଗୁଣ୍ଡା ରାଜ ଆଉ କେତେ ଦିନ ଚାଲିବ ଏ ଓଡ଼ିଶା ମାଟିରେ? ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ମାଟିରେ ଯେଉଁଭଳିଆ ଭାବରେ ବିଜେଡି ସରକାର ସମୟରେ ପ୍ରତାପ ଜେନାଙ୍କ ଇଙ୍ଗିତରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ଆର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏବଂ କୁଳମଣି ବରାଳଙ୍କ କଥା କୁହନ୍ତୁ, ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ, କୁଳମଣି ଭାଇ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତୃତ୍ୱ ଥିଲେ। ତାଙ୍କର ଭୁଲ ଏଇଆ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଘୋଟାଲା କଥା ସେ ଲୋକଲୋଚନକୁ ଆଣିଥିଲେ ଏବଂ ସେଇଥିପାଇଁ ପ୍ରତାପ ଜେନାଙ୍କ ଇସାରାରେ, ତାଙ୍କ ଇଙ୍ଗିତରେ ତାଙ୍କୁ ହତ୍ୟା କରାଗଲା। ତେଣୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ 13 ଜଣ ଯେଉଁ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଖାସ କରିକି ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏ ପରିସର ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ବି ମଧ୍ୟ ପ୍ରକୃତ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଧରାଯାଉ ଏବଂ ତଦନ୍ତକୁ ସକ୍ରିୟ ରୂପେ ନିଆଯାଉ। ନିଷ୍କ୍ରିୟତା ଯେଉଁ ପୋଲିସ ଯେଉଁ ନିଷ୍କ୍ରିୟତା ସାଜିଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଜି। ସେଠୁ ଭାରତୀୟ ଜନତା ପାର୍ଟି ଆଜି ଏଇଥିପାଇଁ କଟକ ନଗର ତରଫରୁ, ସାରା ରାଜ୍ୟ ତରଫରୁ ଏଠି ଆଜି ସମସ୍ତେ।